10 ଦଫା ଦାବିନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ସର୍ବଭାରତୀୟ ମାଝୀ ପାରଗାନା ମାହାଲ। ସେମାନଙ୍କ ଦାବିଗୁଡ଼ିକ ହେଲା: ସାନ୍ତାଳୀ ଭାଷା ଅଲଚିକି ଲିପି ମାଧ୍ୟମରେ କେଜିରୁ ପିଜି ପର୍ଯ୍ୟନ୍ତ ପ୍ରଣୟନ, ବେଙ୍ଗଲୀ, ତେଲୁଗୁ, ଉର୍ଦ୍ଦୁ ଭାଷା ପରି ସଂଖ୍ୟାଲଘୁ ଭାଷାର ମାନ୍ୟତା ପ୍ରଦାନ, ସାନ୍ତାଳୀ ଭାଷା ଉନ୍ନତି ନିମନ୍ତେ ବୋର୍ଡ ବା କାଉନସିଲ୍ ଗଠନ କରାଯିବା, 2007ରେ ନିଯୁକ୍ତି ପାଇଥିବା ଅଲଚିକି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବା, ଜନଗଣନା ସମୟରେ ସାରନା ଧର୍ମ କଲମ କୋଡ୍ ରଖିବା ପାଇଁ ବିଧାନସଭାରେ ବିଲ୍ ଆଗତ କରି କେନ୍ଦ୍ର ସରକାରଙ୍କୁ ପଠାଇବା, ଓପିଏସ୍ସି ଓ ଏସ୍ଏସ୍ସି ଆଦି ପରୀକ୍ଷାରେ ଅଲଚିକି ଭାଷାକୁ ସାମିଲ କରିବା, 2006 ଜଙ୍ଗଲ ଆଇନକୁ ସଂଶୋଧନ ନ କରିବା, ଜାତୀୟ ଶିକ୍ଷାନୀତି 2020ରେ ଅଲଚିକି ଭାଷାକୁ ସ୍ଥାନ ଦେବା ଆଦି ଅନ୍ତର୍ଭୁକ୍ତ। ଏହି 10 ଦଫା ଦାବି ସହ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ୟୁସିସି ଆଇନକୁ ବିରୋଧ କରି ଏକ ବିଶାଳ ରାଲିରେ ଧରଣୀଧର ବିଶ୍ୱବିଦ୍ୟାଳୟ ନିକଟରୁ ବାହାରି ପାରମ୍ପରିକ ବାଦ୍ୟ ମାଦଲ ଓ ନାଗରା ବଜାଇ ହାତରେ ଧନୁତୀର, ବାଲା, ଖଣ୍ଡା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ସହ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ସର୍ବଭାରତୀୟ ମାଝୀ ପାରଗାନା ମାହାଲ।
ସାନ୍ତାଳୀ ସମାଜର ସମାଜ ତରଫରୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାନ୍ତାଳୀ ଭାଷାକୁ ସରକାରୀ ମାନ୍ୟତା ମିଳିଲା ପରେ, ସାମ୍ବିଧାନିକ ମାନ୍ୟତା ମିଳିଲା ପରେ ସାନ୍ତାଳୀ ଭାଷାକୁ ଯେଭଳି ଭାବରେ ଜାତୀୟ ଆଞ୍ଚଳିକ ଭାଷାରେ ପାଠପଢ଼ା ହେଇପାରିବ, ଶିକ୍ଷାର ବ୍ୟବସ୍ଥା ହେଇପାରିବ, ସରକାର ଘୋଷଣା କଲା ପରେ ଓଡ଼ିଶା ସରକାର ଏବଂ ଓଡ଼ିଶା ପ୍ରଦେଶରେ ସାନ୍ତାଳୀ ଭାଷାକୁ କିଭଳି ଭାବରେ ସାନ୍ତାଳୀ ଭାଷାର ଅଲଚିକି ଅଛି, ତାକୁ କିଭଳି ଭାବରେ ସ୍କୁଲ ପ୍ରତିଷ୍ଠା କରି ପ୍ରାଥମିକ ଶିକ୍ଷାରୁ ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ସେମାନଙ୍କୁ ସରକାର ତାଙ୍କ ତରଫରୁ ବ୍ୟବସ୍ଥା କରିବେ, ସେଥିପାଇଁ ଆଜି ସମାଜ ତରଫରୁ ଏ ରାଲି ଏବଂ ଆନ୍ଦୋଳନ କରାଯାଇଛି ଆମର।
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।